7 ଦିନରେ ସାର୍ଟିଫିକେଟ୍ କରିଥିଲେ 10,000 ଛାଡ଼। ଟୋଲ୍ ଗେଟ୍ରେ 10,000 ଜରିମାନା ବିବାଦ। 7 ଦିନ ଭିତରେ ସାର୍ଟିଫିକେଟ୍ କରିଥିଲେ ସମ୍ପୂର୍ଣ୍ଣ ଛାଡ଼। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗାଡ଼ି ଉପରେ ସିଧାସଳଖ 10,000 ଟଙ୍କା ଜରିମାନା। ଗୋଟିଏ ଟୋଲ୍ ଗେଟ୍ ଦେଇ ଜଣେ ବ୍ୟକ୍ତି ଯେତେ ଥର ଗାଡ଼ି ନେଇଯିବେ, ସେତେ ଥର ଗାଡ଼ି ଉପରେ 10,000 ଟଙ୍କା ଲେଖାଏଁ ଜରିମାନା ଆଗରୁ ଲାଗୁ କରାଯାଉଥିଲା। ପରିବହନ ବିଭାଗର ଏଭଳି ତଗଲକି ନିଷ୍ପତ୍ତିରେ ରୁଦ୍ଧ ହୋଇଯାଇଥିଲେ ସାଧାରଣ ଲୋକ। ଚାରିଆଡ଼ୁ ପ୍ରତିବାଦର ସ୍ୱର ଉଠିବା ପରେ ଏବେ ପରିବହନ ବିଭାଗ ପକାଇଥିବା ଛେପକୁ ପୁଣି ଢୋକିବା ଆରମ୍ଭ କରିଛି। ଯେଉଁ ସବୁ ଗାଡ଼ି ଉପରେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବା ଦର୍ଶାଇ 10,000 ଟଙ୍କା ଜରିମାନା କରାଯାଇଥିଲା, ସେହି ସବୁ ଗାଡ଼ି ଭିତରୁ ଯେଉଁମାନେ ଚାଲାଣ କଟାଯିବାର 7 ଦିନ ମଧ୍ୟର ପ୍ରଦୂଷଣ ସାର୍ଟିଫିକେଟ୍ ବାହାର କରିଛନ୍ତି, ତା ଉପରୁ ଜରିମାନା ଛାଡ଼ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରିବହନ ବିଭାଗ ତଥା ଏସ୍ଟିଏର ଏଭଳି ନିଷ୍ପତ୍ତି ଫଳରେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗତ କିଛି ମାସ ଧରି ବିଭିନ୍ନ ଟୋଲଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ କରୁନଥିବା ଗାଡ଼ିଗୁଡ଼ିକ ଯିବାବେଳେ ସେମାନଙ୍କ ଗାଡ଼ି ନମ୍ବରରୁ ଫଟୋ ଉଠାଯାଇ ଚାଲାଣ କଟାଯିବାରୁ ପରିବହନ ବିଭାଗ ଉପରକୁ ନିର୍ଦ୍ଦେଶ ଜାରି କରାଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଲୋକଙ୍କ ମୋବାଇଲକୁ ସିଧାସଳଖ 10,000 ଟଙ୍କାର ଚାଲାଣ ଆସିଯାଉଥିଲା। ସମଗ୍ର ରାଜ୍ୟରେ ବହୁ ସଂଖ୍ୟାରେ ଗାଡ଼ି ମାଲିକମାନଙ୍କର ନାଁରେ ଏଭଳି ଚାଲାଣ କଟିଥିଲା। ନିୟମ ଅନୁଯାୟୀ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଜଣକ ଗାଡ଼ି ଉପରେ ପ୍ରଥମରୁ ଚାଲାଣ କଟାଯାଇ ପାରିବ ନାହିଁ। ପ୍ରଥମେ 7 ଦିନର ନୋଟିସ୍ ଦିଆଯିବ। ପରେ ଯଦି ଉକ୍ତ ଗାଡ଼ି ପକ୍ଷରୁ ଏହି ସାର୍ଟିଫିକେଟ୍ କରାନଯାଏ, ଏହାପରେ ଯାଇ ଚାଲାଣ କଟାଯାଇପାରିବ। ଦ୍ୱିତୀୟରେ, ପ୍ରଦୂଷଣ କରୁଥିବା ଗାଡ଼ି ଉପରେ 10,000 ପର୍ଯ୍ୟନ୍ତ ଚାଲାଣ କଟାଯିବାର ନିୟମ ରହିଛି। କିନ୍ତୁ ଏଠି ସିଧାସଳଖ ପ୍ରତି ଗାଡ଼ି ଉପରେ 10,000 ଟଙ୍କାର ଜରିମାନା କଟାଯାଉଥିଲା। ଏହି ବାବଦରେ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ଚାରିଆଡ଼ୁ ପ୍ରତିକ୍ରିୟା ଆସିବାରୁ ଏସ୍ଟିଏ ପକ୍ଷରୁ ପୂର୍ବ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଛି। ଏନେଇ ଏସ୍ଟିଏ ଯୁଗ୍ମ କମିଶନର ସମରେନ୍ଦ୍ର ପଟ୍ଟନାୟକ କହିଛନ୍ତି ଯେ, ଯେଉଁ ଗାଡ଼ିଗୁଡ଼ିକ ଉପରେ 10,000 ଟଙ୍କା ଲେଖାଏଁ ଚାଲାଣ କଟାଯାଇଥିଲା, 7 ଦିନ ମଧ୍ୟରେ ଯଦି ସେମାନେ ସାର୍ଟିଫିକେଟ୍ କରାଇ ନେଇଛନ୍ତି, ସେମାନଙ୍କ ଜରିମାନା ଛାଡ଼ ପାଇଁ ପଦକ୍ଷେପ ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଜରିମାନା କଟିବାର 7 ଦିନ ମଧ୍ୟରେ ଯେଉଁମାନେ ସାର୍ଟିଫିକେଟ୍ ବାହାର କରିଥିବେ, ସେମାନଙ୍କ ଚାଲାଣ ଓ ଜରିମାନା ମଧ୍ୟ ଛାଡ଼ କରାଯିବ ବୋଲି ସେ କହିଛନ୍ତି। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।